ଭୁବନେଶ୍ୱର ନିଳାଦ୍ରୀ ବିହାରରେ ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ମୁଖ୍ୟ ଆସାମୀ ଜଗତସିଂହପୁର ଥାନାରେ କଲା ଆତ୍ମସମର୍ପଣ। କିଛିଦିନ ତଳେ ଭୁବନେଶ୍ୱର ନିଳାଦ୍ରୀ ବିହାର ଅଞ୍ଚଳରେ ଗଳାକାଟି ବିଭତ୍ସ ଭାବେ ସତ୍ୟବ୍ରତ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ଫେରାର ହୋଇଯାଇଥିବା ଦିନେଶ ନିଜ ବାଲିକୁଦା ଅଞ୍ଚଳର ଅରିଲୋ ଗ୍ରାମରେ ଆତ୍ମଗୋପନ କରିଥିବା ବେଳେ, ଅନ୍ୟପଟେ ଭୁବନେଶ୍ୱରରେ ପୋଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଆସାମୀମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସମୟରେ ଦିନେଶ ଆଉ ନିଜକୁ ବଞ୍ଚାଇବା ସହଜ ନଥିବା ଜାଣି ନିଜକୁ ପୋଲିସ ହାତରେ ଧରାପଡ଼ିବା ପୂର୍ବରୁ ଦିନେଶ ରାତି 9ଟା ସମୟରେ ଜଗତସିଂହପୁର ଥାନା ଛକ ନିକଟରେ ଏକ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ ପରେ ହତ୍ୟା କରିବାର କାରଣ ଥାନାରେ କହିଥିଲେ, ଯାହାକି ଏହି ହତ୍ୟାକାଣ୍ଡ ଏକ ତ୍ରିକୋଣୀୟ ପ୍ରେମକୁ ନେଇ ହତ୍ୟାକାଣ୍ଡ କରାଯାଇଥିବା ନେଇ ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ କାର୍ଯ୍ୟରତ ଡିସିଓ ପୁଲିସ ଆଗରେ ସମସ୍ତ ଘଟଣା କହିଥିଲେ। ଜଗତସିଂହପୁର ପୋଲିସ ଦିନେଶଠାରୁ ସମସ୍ତ ବିଷୟ ଜାଣିବା ପରେ ତୁରନ୍ତ କମିଶନରେଟ୍ ପୋଲିସକୁ ଜଣାଇବା ପରେ କମିଶନରେଟ୍ ପୋଲିସ ଖବର ପାଇବା ପରେ ଜଗତସିଂହପୁର ଥାନାରେ ପହଞ୍ଚି ଦିନେଶକୁ ହତ୍ୟାକାଣ୍ଡ ବିଷୟରେ ପଚରାଉଚରା କରିବା ପରେ ଅନ୍ୟପଟେ ଦିନେଶ ଏକା ଅଛି ନା ଆଉ ତା ପଛରେ କିଏ ଅଛନ୍ତି ସମ୍ପୃକ୍ତି, ତାହା ବର୍ତ୍ତମାନ ଆତ୍ମସମର୍ପଣ କରିଥିବା ଦିନେଶଙ୍କଠାରୁ କମିଶନରେଟ୍ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।